ନିଜ ଜନ୍ମମାଟିରେ ଆଦର୍ଶ ଖୁସିର ଲହରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋଟକଣା ଅଞ୍ଚଳର ଯୁବକ ଆଦର୍ଶ ବେହେରା ସୁଦାନରେ କାର୍ଯ୍ୟରତ ଥିବାବେଳେ ଚରମପନ୍ଥୀଙ୍କ ଦ୍ୱାରା ଅପହୃତ ହୋଇ ପଣବନ୍ଦୀ ଥିଲେ। ଆଜି ସେ ନିଜ ଜନ୍ମମାଟି, ନିଜ ଗାଁକୁ ଫେରିଛନ୍ତି। ପ୍ରଥମେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ପରେ ମୂଳସିଙ୍ଗି ସହରରେ ଥିବା ନିଜ ଶ୍ୱଶୁର ଘରେ ପହଞ୍ଚିଛନ୍ତି ଆଦର୍ଶ ବେହେରା। ବଜାରରୁ ଶ୍ୱଶୁର ଘର ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଶ୍ୱଶୁର ଘରକୁ ଅଣାଯାଇଛି। ସେଠାରେ ତାଙ୍କୁ ବନ୍ଦାପନା କରିବା ସହିତ ଶ୍ୱଶୁର ଘରେ କିଛି ସମୟ ବିତାଇଥିଲେ ଆଦର୍ଶ। ଜ୍ୱାଇଁଙ୍କୁ ପାଖରେ ଦେଖି ଶାଶୁ, ଶ୍ୱଶୁର, ପରିବାରବର୍ଗ ଖୁସି ହୋଇପଡ଼ିଛନ୍ତି। ଏଥିସହିତ ଆଦର୍ଶଙ୍କୁ ଦେଖିବା ପାଇଁ ଶ୍ୱଶୁର ଘର ଆଗରେ ଅନେକ ଲୋକ ଭିଡ଼ ଜମାଇଥିଲେ। ଜ୍ୱାଇଁ ଘରକୁ ଫେରିଯିବାକୁ ଶାଶୁ ଓ ଶ୍ୱଶୁର ବେଶ୍ ଖୁସି ଥିବା କହିଥିଲେ। ଏଥିସହିତ ସେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏହାପରେ ସେ ନିଜ ଜନ୍ମମାଟି କୋଟକଣା ଗାଁରେ ପହଞ୍ଚିଥିଲେ ଆଦର୍ଶ। ସେଠାରେ ସେ ପ୍ରଥମେ ଗାଁ ମନ୍ଦିରରେ ଦେବାଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ଗାଁ ପିଲାମାନଙ୍କ ସହ ମିଶି ଭାବ ବିହ୍ୱଳିତ ହୋଇପଡ଼ିଥିଲେ। ପରେ ତାଙ୍କ ବାପା ମାଙ୍କ ସହିତ ସେ ନିଜ ଘରକୁ ଯାଇଥିଲେ। ଘରେ ପହଞ୍ଚିବା ପରେ ତାଙ୍କୁ ବନ୍ଦାପନା କରାଯିବା ସହିତ ମିଠା ମଧ୍ୟ ସମସ୍ତେ ଖୁଆଇ ଦେଇଥିଲେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦଙ୍କ ସମେତ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଆଦର୍ଶ। ସରକାରଙ୍କ ତରଫରୁ ଆଦର୍ଶଙ୍କୁ ପାରାଦୀପର ପ୍ଲାଷ୍ଟିକ୍ କମ୍ପାନୀରେ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସେଠାରେ ରହି କାମ କରିବେ ବୋଲି ଆଦର୍ଶ ବେହେରା କହିଛନ୍ତି। ଆଦର୍ଶ ନିଜ ଘରକୁ ଫେରିବା ପରେ ଘରେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।